ଶିଳ୍ପପତି ଦାନ କଲେ 600 କୋଟିର ସମ୍ପତ୍ତି। ଉତ୍ତରପ୍ରଦେଶର ଜଣେ ଶିଳ୍ପପତି ନିଜର 600 କୋଟି ଟଙ୍କାର ସମ୍ପତ୍ତି ସରକାରଙ୍କୁ ଦାନ କରି ଏବେ ଚର୍ଚ୍ଚାରେ। ଏ ଖବରଟି ଆପଣଙ୍କୁ ନିଶ୍ଚୟ ବିଚଳିତ କରୁଥିବ। ଆଜିର ସମାଜରେ ଯେତେବେଳେ ସମସ୍ତେ ଅର୍ଥ ସଞ୍ଚୟ ଏବଂ ବୃଦ୍ଧି ଦିଗରେ ଧାଉଁଛନ୍ତି, ସେତେବେଳେ ଏହି ଶିଳ୍ପପତି ମୋହମାୟାର ଉର୍ଦ୍ଧ୍ୱରେ ରହି ଗରିବଙ୍କ ପାଇଁ ନିଜର ସବୁ ସମ୍ପତ୍ତି ଦାନ କରିଛନ୍ତି। କିଏ ସେହି ଶିଳ୍ପପତି, ଯିଏ ବଦାନ୍ୟତା ଦେଖାଇ ନିଜର 600 କୋଟି ଟଙ୍କାର ସମ୍ପତ୍ତି ସରକାରଙ୍କୁ ଦାନ କରିଦେଲେ? ଜାଣିବା ତାଙ୍କ ବିଷୟରେ ସବୁକିଛି। ଉତ୍ତରପ୍ରଦେଶର ମୁରାଦାବାଦର ସବୁଠୁ ବଡ଼ ଶିଳ୍ପପତି ହେଉଛନ୍ତି ଡାକ୍ତର ଅରବିନ୍ଦ କୁମାର ଗୋଏଲ। ନିଜର ସବୁ ସମ୍ପତ୍ତି ଗରିବଙ୍କ ପାଇଁ ଦାନ କରିଦେଇଛନ୍ତି। ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 600 କୋଟି ହେବ। ଗୋଏଲ କେବଳ ନିଜର ଏକ ଘରକୁ ଛାଡ଼ି ଆଉ ସବୁ ସମ୍ପତ୍ତି ଦାନ ଦେଇଛନ୍ତି। 50 ବର୍ଷର ପରିଶ୍ରମରେ ଅର୍ଜିତ ସମ୍ପତ୍ତି ଦାନ କରିବା ପରେ ଚର୍ଚ୍ଚା ଘେରକୁ ଆସିଛନ୍ତି। ଗୋଏଲ ଏହି ଦାନ ଉତ୍ତରପ୍ରଦେଶ ସରକାରଙ୍କୁ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ତାଙ୍କର 100ରୁ ଅଧିକ ଶିକ୍ଷାନୁଷ୍ଠାନ, ବୃଦ୍ଧାଶ୍ରମ ଏବଂ ହସ୍ପିଟାଲ ରହିଛି। କରୋନା ଲକଡାଉନ ସମୟରେ ମୁରାଦାବାଦର 50 ଗାଁକୁ ପୋଷ୍ୟ ଭାବେ ନେଇ ଲୋକମାନଙ୍କୁ ମାଗଣା ଖାଦ୍ୟ ଓ ମେଡିସିନ ଦେଇଥିଲେ। ସମାଜ ସେବା ପାଇଁ ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ, ପ୍ରଣବ ମୁଖାର୍ଜୀ, ପ୍ରତିଭା ଦେବୀ ସିଂ ପାଟିଲ ଓ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଗୋଏଲଙ୍କୁ ସମ୍ମାନିତ କରିଛନ୍ତି। ଡାକ୍ତର ଗୋଏଲଙ୍କ ଜନ୍ମ ମୁରାଦାବାଦରେ ହୋଇଥିଲା। ତାଙ୍କ ପିତା ପ୍ରମୋଦ କୁମାର ଏବଂ ମା ଶକୁନ୍ତଳା ଦେବୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବର୍ତ୍ତମାନ ଗୋଏଲଙ୍କ ପରିବାରରେ ତାଙ୍କ ପତ୍ନୀ ରେଣୁଙ୍କ ବ୍ୟତୀତ ଦୁଇ ପୁଅ ଓ ଜଣେ ଝିଅ ଅଛନ୍ତି। ଗୋଏଲ ସୋମବାର ରାତିରେ ସମ୍ପତ୍ତି ଦାନ କରିବାକୁ ଘୋଷଣା କରିଥିଲେ। ଏହାପରେ ଗଣମାଧ୍ୟମକୁ କହିଥିଲେ, 25 ବର୍ଷ ପୂର୍ବେ ମୁଁ ସମ୍ପତ୍ତି ଦାନ କରିବାକୁ ମନସ୍ଥ କରିଥିଲି। ସେ ସମୟର ଏକ ଘଟଣା ଉଲ୍ଲେଖ କରି କହିଥିଲେ, ଡିସେମ୍ବର ମାସ ଥାଏ, ମୁଁ ଟ୍ରେନରେ ଚଢ଼ିବା କ୍ଷଣି ସାମ୍ନାରୁ ଜଣେ ଗରିବ ଲୋକ ଥଣ୍ଡାରେ ଥରୁଥିବାର ନଜର ଆସିଥିଲେ। ତା ପାଖରେ ନା ଥିଲା ଚାଦର, ନା ଥିଲା ପାଦରେ ଚପଲ। ସେ ଲୋକ ଜଣକ କଷ୍ଟ ଦେଖିବା ପରେ ମୁଁ ଆଉ ରହିପାରିନଥିଲି। ନିଜ ଜୋତା କାଢ଼ି ତାଙ୍କୁ ଦେଇ ଦେଇଥିଲି। କିଛି ସମୟ ପରେ ମୁଁ ବି ଥଣ୍ଡା ଅନୁଭବ କରିଥିଲି। ମୋ ପାଇଁ ଖାଲି ଗୋଡ଼ରେ ବସିବା ଅସହ୍ୟ ହୋଇପଡ଼ିଥିଲା। ସେତେବେଳେ ମୁଁ ଭାବିଥିଲି, ଏପରି ଅନେକ ଲୋକ ସଂସାରରେ ଥିବେ ଯାହାଙ୍କ ଅବସ୍ଥା ଏମିତି ଥିବ। ସେବେଠୁ ଗରିବ ଏବଂ ବେସାହାରାଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଥିଲି। ଏବେ ମୁଁ ଜୀବନରେ ଅନେକ ସଫଳତା ପାଇସାରିଛି। ତେଣୁ ଜୀବିତ ଥିବା ସମୟରେ ନିଜ ସମ୍ପତ୍ତି ସଠିକ ହାତରେ ଦାନ କରିଦେଇଛି ବୋଲି କହିଛନ୍ତି ଅରବିନ୍ଦ, ଯାହାଦ୍ୱାରା ଅନାଥ, ଗରିବ ଏବଂ ବେସାହାରା ଲୋକଙ୍କ କାମରେ ଆସିପାରିବି। ମୁଁ ସମ୍ପତ୍ତି ଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛି। ତାଙ୍କର ଏଭଳି ମହନୀୟ କାର୍ଯ୍ୟ ପାଇଁ ସାରା ଦେଶ ତାଙ୍କୁ ପ୍ରଶଂସା କରିଛି। Bureau report, Nandighosh digital.